କଟକ 42 ମୌଜାର ଅଇନି ଗ୍ରାମରେ ଲଉଡ଼ି ନୃତ୍ୟ ପର୍ବ ଅନୁଷ୍ଠିତ ହୋଇଯାଇଛି। ଏହି ଲଉଡ଼ି ନୃତ୍ୟ କଳାକାରମାନେ ସାଧାରଣତଃ ଯାଦବ ଶ୍ରେଣୀର ହୋଇଥାନ୍ତି। ଏହା ପୁରପଲ୍ଲୀଠାରୁ ଆରମ୍ଭ କରି ସହର ପର୍ଯ୍ୟନ୍ତ ଦେଖିବାକୁ ମିଳିଥାଏ। ଏହି ନୃତ୍ୟ ପ୍ରତ୍ୟେକ ବର୍ଷ ଭିତର ଫଗୁଠାରୁ ଆରମ୍ଭ ହୋଇ ଚୈତ୍ର ପୂର୍ଣ୍ଣମୀ ପର୍ଯ୍ୟନ୍ତ ଏହି ଲଉଡ଼ି ନୃତ୍ୟ ଦେଖିବାକୁ ମିଳିଥାଏ, ଯାହାକି ଓଡ଼ିଶାରେ କଳା ଓ ସଂସ୍କୃତି ଏବେ ବି ବଞ୍ଚି ରହିଥିବାର ସୂଚନା ଦିଏ। ଏହାକୁ ଗ୍ରାମରେ ଥିବା ଗୋପାଳଙ୍କର ପ୍ରଚେଷ୍ଟାରେ ମା ହାଡ଼ବାଇ ଯାଦବ ଲଉଡ଼ି ସମିତିର କାର୍ଯ୍ୟକର୍ତ୍ତାମାନେ ଅଂଶଗ୍ରହଣ କରିଥିଲେ। ପାଞ୍ଚଟି ଦଳକୁ ନେଇ ଏହି ଲଉଡ଼ି ନୃତ୍ୟ ଅନୁଷ୍ଠିତ ହୋଇଛି। ଗାଁ ଗୁଡ଼ିକ ହେଲା ଅଇନି, ଭଦିମୂଳ, ବିରିବାଟି, ହାଜିପୁର ଓ ମଙ୍ଗୁଲିରୁ ଆସିଥିବା କଳାକାରମାନଙ୍କ ଦ୍ୱାରା ଲଉଡ଼ି ଖେଳର ପରିବେଷଣ କରିଥିଲେ। ଏଥିରେ ମୁଖ୍ୟ ଅତିଥି ଯୁବରାଷ୍ଟ୍ର ପରିଷଦ ଅଖିଳ ଯାଦବ ମହାସଂଘର ଲକି ଭାଇ, 42 ମୌଜାର ଯାଦବ ସଂଘର ସଭାପତି ବିନ ବେହେରା, ବୁଲେଇ ବେହେରା, ବୈଷ୍ଣବ ଚରଣ ବେହେରା, ଗ୍ରାମର ସରପଞ୍ଚ ଶିଶିର ରାଉତ, ସମିତି ସଭ୍ୟ ଜୟନ୍ତ କୁମାର ଦାସ, ପୂର୍ବତନ ଜିଲ୍ଲା ପରିଷଦ ବୀରବର ଲେଙ୍କା, ଗ୍ରାମର ମୁରବୀ ବାବାଜୀ ଚରଣ ମହାନ୍ତି ଉପସ୍ଥିତ ଥିଲେ। ଏହାକୁ ପରିଚାଳନା କରିଥିଲେ ପ୍ରସନ୍ନ ବେହେରା, ମନୋରଞ୍ଜନ ବେହେରା, ନକୁଳ ବେହେରା ଅତିଥିମାନଙ୍କୁ ସମ୍ମାନିତ କରିଥିଲେ। ଅତିଥିମାନେ ତାଙ୍କ ଅଭିଭାଷଣ ରଖିଥିଲେ। ବେନୁ ବେହେରା ଭାଇ ଅଇନ ଗ୍ରାମରେ ଗୋଟିଏ ଯାଦବ ଘର ହେବା ପାଇଁ ସରପଞ୍ଚ ତାଙ୍କ ବକ୍ତବ୍ୟରେ କହିଥିଲେ। ଏହାକୁ କିପରି ଆଗକୁ ନେବା ପାଇଁ ଉତ୍ସାହିତ କରିଥିଲେ। ସଭାସାଙ୍ଗ କରାଯାଇଥିଲା। ପରେ ପରେ ଲଉଡ଼ି ଖେଳର ପରିବେଷଣ କରାଯାଇଥିଲା। ଗ୍ରାମବାସୀମାନେ ବହୁ ଆନନ୍ଦର ସହ ଉପଭୋଗ କରିଥିଲେ। କଟକ bureau report, Basudha media.
Behera, ସଭାପତି, କଟକ ସଦର ଯାଦବ ମହାସଭା। ଲଉଡ଼ି ହେଉଛି ଯାଦବ ସଂଘର ଏକ ପ୍ରତୀକ କହିଲେ ଅତ୍ୟୁକ୍ତି ହେବ ନାହିଁ ଯେ ଆମର ଫଗୁ ଦଶମୀ ଠାରୁ ଆରମ୍ଭ କରି ଇଏ ଆମର ଏଇ ଯେଉଁ ବାରେଣୀ ଯାତ୍ରା ପର୍ଯ୍ୟନ୍ତ କାର୍ଯ୍ୟକ୍ରମ ଚାଲେ। ଯେତେବେଳେ ଫଗୁଣ ମାସ ଆସେ, ସେତେବେଳେ ଯାଦବମାନଙ୍କର ମନ ଉତ୍କଣ୍ଠିତ ଉତ୍ଫୁଲ୍ଲିତ ହୋଇଯାଆନ୍ତି ଯେ ସେ ଆମର ରାଧା ଆରାଧ୍ୟ ଦେବତା ରାଧାକୃଷ୍ଣଙ୍କୁ କାନ୍ଧରେ ଧରିକିରି ସେ ନିଜକୁ ରାଧାକୃଷ୍ଣ ବେଶରେ ସଜେଇ ହେଇ ଆମେ ଛୁଆମାନେ ଠାକୁରଙ୍କୁ ନେଇକରି ଯାତ୍ରା କରନ୍ତି ଏବଂ ଲଉଡ଼ି ଖେଳିକି ସେ ଦ୍ୱାପର ଯୁଗ ରାଧାକୃଷ୍ଣଙ୍କର ଲୀଳା ଖେଳକୁ ସେମାନେ ପକେଇ କିଭଳି ଭାବରେ ପରମ୍ପରା ବଞ୍ଚିବ, ଏ ସଂସ୍କୃତି ବଞ୍ଚିବ, ଯାଦବ ମହାସଭା ବଞ୍ଚିବ, ସେଥିପାଇଁ ଆମେ ଆପ୍ରାଣ ଉଦ୍ୟମ କରୁଛୁ। ତାର ବର୍ଷ ଧରି ଅଇନି ମୌଜାରେ ଆମର ଚାଲିଛି। ତେଣୁ ୟାଙ୍କର ଆମର ଏଠି ଯେଉଁମାନେ ଯାଦବ ଭାଇମାନେ ଅଛନ୍ତି, ତାଙ୍କର ଉତ୍କଣ୍ଠା ଅଧିକ। ଏଠି ମଧ୍ୟ ଗୋଟେ ଲଉଡ଼ି ଦଳ ଅଛି। ସେମାନେ କିଭଳି ଭାବରେ ଯାଦବ ସଂଘର ପ୍ରସାର ଏବଂ ପ୍ରସାର ହେବ ଏବଂ ଲଉଡ଼ିର ମଧ୍ୟ କିଭଳି ଭାବରେ ପ୍ରସାର ପ୍ରସାର ହେବ ଏବଂ ଆମର ଯେଉଁ ଲୋକକଳାର କିଭଳି ଭାବରେ ମାନ୍ୟତା ପାଇଛି, ସେ ମଧ୍ୟ କିଭଳି ଭାବରେ ପ୍ରତିଷ୍ଠିତ ଲାଭ କରିବ, ସେଥିପାଇଁ ଉଦ୍ୟମ ଅନୁଷ୍ଠାନ ଅଇନି ଗ୍ରାମ ତରଫରୁ ଜାରି ରହିଛି। ଏଇଠି ବାର୍ତ୍ତା ଦେବାକୁ ଚାହୁଁଛୁ ଯେ ଆମେ ହେଉଛି ରାଧାକୃଷ୍ଣଙ୍କ ପ୍ରେମରେ ଆମ ପିଲାମାନେ ବ୍ରତୀ ହୁଅନ୍ତୁ। ସେମାନେ ଯଦି ଠାକୁରଙ୍କ ପ୍ରେମରେ ରହିବେ, ତାହେଲେ ନିଶ୍ଚିତ ଭାବରେ ସେ ଅବାଟକୁ ଯିବେ ନାହିଁ, ନିଶା ସେବନ କରିବେ ନାହିଁ, କୌଣସି ଖରାପ ସଂସ୍ଥା କରିବେ ନାହିଁ। କେବଳ ଯେଉଁମାନେ ଠାକୁରଙ୍କ ଶରଣାପନ୍ନ ହେବେ, ସେମାନେ କେବଳ ଅବାଟକୁ ଯିବେ ନାହିଁ, ଠିକ୍ ଢଙ୍ଗରେ ରହିବେ, ଗୋଟେ ଶୈଳୀ ଭିତରେ ରହିବେ ସେମାନେ। ଆଜି ଏଠି ହଜାର ହଜାର ସଂଖ୍ୟାର ଲୋକ ଆସୁଛନ୍ତି ଯେ ଏଭଳି ଲୋକକଳା ଏଇଟା ଆର ମାହାତ୍ମ୍ୟ ଏତେ ଲୋକଙ୍କୁ ସ୍ପର୍ଶ କରୁଛି। ଯେତେବେଳେ ଗୋଟେ କଥା ମୁଁ ସବୁବେଳେ ମଞ୍ଚରେ କହେ, ଆଜି ମଧ୍ୟ କହୁଛି, ଆପଣମାନେ ଦେଖିବେ ଗୋଟେ ମେଲୋଡ଼ି ସିଙ୍ଗର 100ଟା ଗୀତ ଗାଇଥିବ ଗୋଟେ ମଞ୍ଚରେ, କିନ୍ତୁ ଯେତେବେଳେ ସିଏ ପୁଣି ମଞ୍ଚକୁ ଆସିବ, ତାକୁ ସେ ଡାଏରୀଟା କି ମୋବାଇଲଟି ନ ଦେଖିଲେ ସେ ଗୀତଟି ଗାଇପାରିବନି। କିନ୍ତୁ ଆଜି ଭାଇମାନେ ଆମର ଯେଉଁ ଲଉଡ଼ିମାନେ ରାଧାକୃଷ୍ଣଙ୍କର ଲୀଳା ଖେଳାକୁ ସୁନ୍ଦର ଭାବରେ ଗାନ କରୁଛନ୍ତି, ତାଙ୍କ ପାଖରେ କୌଣସି ଖାତା ଖତିଆନ ନାହିଁ, ସତେ ଯେମିତି ରାଧାକୃଷ୍ଣ ବିଜେ କରୁଛନ୍ତି। ଆମେ ଯେହେତୁ ଠାକୁରଙ୍କର କାର୍ଯ୍ୟକ୍ରମ ଇଏ, ସେମାନେ ଯେଉଁ ଆମର ମାନେ ଠିକ୍ ଆଗରୁ 5-7 ଦିନ ଆଗରୁ ଯେହେତୁ ପାରମ୍ପରିକ କାର୍ଯ୍ୟକ୍ରମ, ଆଉ ଏମାନେ ନିଜେ ଭାବନ୍ତି ଆମେ ନିଜେ ଆମେ ଠାକୁର ହେଇଗଲୁ, ଆମେ ରାଧାକୃଷ୍ଣଙ୍କ ଭେଷରେ ଚାଲିଲୁ, ସେଇ ଐଶ୍ୱରିକ ଶକ୍ତି ଆମ ପିଲାଙ୍କ ଭିତରେ ପ୍ରବେଶ କରେ, ତାଙ୍କ ପାଖରେ ପହଞ୍ଚିଯାଏ। ସେମାନେ ନିଜେ କୌଣସି କାର୍ଯ୍ୟକ୍ରମ କେମିତି ଢଙ୍ଗରେ ଚାଲେ, ଆପଣ ଦେଖିବେ ଶହ ଶହ ପିଲା ବାଡ଼ି ବାଡ଼ଉଥିବେ, ଦୁଇଟା ଦୁଇ ହାତରେ ଚାରି ଖଣ୍ଡ ବାଡ଼ି, ଚାରି ଖଣ୍ଡ ବାଡ଼ି, କିନ୍ତୁ କାହାରି ଦେହରେ ବାଡ଼ି ଟଚ୍ ହୁଏ ନାହିଁ। ସେ ହେଉଛି ଈଶ୍ୱରଙ୍କ ଶକ୍ତି।
ରାଷ୍ଟ୍ରୀୟ ଯୁବ ସଭାପତି, ଅଖିଳ ଭାରତବର୍ଷ ଯାଦବ ମହାସଭା। ଦ୍ୱାପର ଯୁଗରୁ ଭଗବାନ ଶ୍ରୀକୃଷ୍ଣଙ୍କର ରାହାସ ଯେଉଁଟା ଆଜି ଲଉଡ଼ି ପିଲା ଗ୍ରାମାଞ୍ଚଳରେ କଳା ସଂସ୍କୃତିକୁ ବଞ୍ଚେଇ ରଖିଛନ୍ତି, ତା ପାଇଁ ଅଶେଷ ଅଶେଷ ଧନ୍ୟବାଦ। ଆଜି କେଉଁଠି ନା କେଉଁଠି ଉତ୍କଳୀୟ ପରମ୍ପରାରେ ଦାସକାଠିଆ ହେଉ, ପାଲା ହେଉ, ଘୋଡ଼ା ନାଚ ହେଉ, ଧୀରେ ଧୀରେ ଲୁପ୍ତ ଅବସ୍ଥାରେ।
ଏଇ କୁନି କୁନି ପିଲାମାନେ କଳା ସଂସ୍କୃତି ଏବଂ ଓଗାଳ ଗାୟକ ଯେଉଁମାନେ କଳା ସଂସ୍କୃତିକୁ ବଞ୍ଚେଇ ରଖିଥିବାରୁ ଅଶେଷ ଅଶେଷ ଧନ୍ୟବାଦ। ସାରା ବିଶ୍ୱରେ ଆମେ ଯେମିତି ଏମିତି ଲଉଡ଼ି କହୁଛୁ, ସେମିତି ଗୁଜୁରାଟରେ ଆପଣ ଯାଆନ୍ତୁ, ତାକୁ ଦାଣ୍ଡିଆ ବୋଲି କୁହାଯାଏ। ବର୍ତ୍ତମାନ କିଛି ଦିନ ତଳେ ଆପଣ ଦେଖିଥିବେ କି ରାହାସ, ଯେଉଁଟାକି ଅହିରାୟନ ଗୋପାଳୁଣୀମାନେ, ଅନ୍ୟୁନ 38,000 ଗୋପାଳୁଣୀମାନେ ଗୋଟେ ଜାଗାରେ ଏକତ୍ରିତ ହୋଇ ରାହାସ କରିଥିଲେ, ଯାହାକି ବିଶ୍ୱ ବିଖ୍ୟାତ ହେଇଥିଲା। ଆଗାମୀ ଭବିଷ୍ୟତରେ ମଧ୍ୟ ଉତ୍କଳ ଯାଦବ ମହାସଭା ତରଫରୁ ଆମେମାନେ ଗୋଟେ ବିଶାଳ ଲଉଡ଼ି କାର୍ଯ୍ୟକ୍ରମ କରିବାର ଯୋଜନା ରଖିଛୁ, ଯାହାକି ଗୋଟେ ନୂତନ ଦିଗ୍ଦର୍ଶନ ଦେବ। କେବେ ବିଶ୍ୱାସ କରିବେନି କି ୱେଷ୍ଟର୍ଣ୍ଣ ଓଡ଼ିଶା ୱେଷ୍ଟର୍ଣ୍ଣ ଡ୍ୟାନ୍ସ କି ମଡ଼ର୍ଣ୍ଣ ଡ୍ୟାନ୍ସରେ ଆଜି ଆମ କଳା ସଂସ୍କୃତି ଲୁପ୍ତ ହୋଇଯାଉଛି, କେବେ ବି ନୁହେଁ। ଆଜି ଗ୍ରାମାଞ୍ଚଳରେ ଦେଖନ୍ତୁ, ଆଜି ଏଇଠି ନୁହେଁ, ସହରାଞ୍ଚଳରେ ମଧ୍ୟ ପିଲାମାନେ ଲଉଡ଼ି ଖେଳକୁ ବଞ୍ଚେଇ ରଖିଛନ୍ତି। ଗୋଟା ଗୋଟା ଗ୍ରୁପରେ ଆପଣ ଦେଖିବେ 30 ଜଣରୁ 40 ଜଣ ଲଉଡ଼ି ବାଦକ, ତାଙ୍କର ଓଗାଳ ଗାୟକ, ତାଙ୍କର ପିଲା। ଯଦି ବାସ୍ତବରେ ତାଙ୍କର ସ୍ନେହ, ଶ୍ରଦ୍ଧା ଏବଂ ଭଲ ପାଇବା ନଥାନ୍ତା, ତାହେଲେ ସେମାନେ ବୋଧହୁଏ ଏଇ କଳା ସଂସ୍କୃତିରେ ସାମିଲ ହେଇନଥାନ୍ତେ। ତେଣୁ ଏ ସଂସ୍କୃତି ବଞ୍ଚିକି ରହିଛି ଏବଂ ଆମେମାନେ ମଧ୍ୟ ଆପ୍ରାଣ ଚେଷ୍ଟା କରୁଛୁ।